ଜାତୀୟ କୀର୍ତ୍ତିରାଜି ପ୍ରାଧିକରଣ ଏନ୍ଏମ୍ଏକୁ ଚିଠି ଲେଖିଲା ଶ୍ରୀଲିଙ୍ଗରାଜ ମନ୍ଦିର ପ୍ରଶାସନ। ଏକାମ୍ର କ୍ଷେତ୍ର ପାଇଁ ଚିଠା ଉପନିୟମ ବିଜ୍ଞପ୍ତି ତୁରନ୍ତ ପ୍ରତ୍ୟାହାର ପାଇଁ ଚିଠିରେ ଲେଖାଯାଇଛି। ଉଲ୍ଲେଖ ରହିଛି, ଭୁବନେଶ୍ୱର ଶ୍ରୀଲିଙ୍ଗରାଜ ମହାପ୍ରଭୁ ହେଉଛନ୍ତି ସ୍ୱୟମ୍ଭୂ। ସେ ବିଶ୍ୱର ଠାକୁର। କୋଟି କୋଟି ହିନ୍ଦୁଙ୍କ ଆସ୍ଥା, ଧାର୍ମିକ ଭାବନା ଓ ଆଧ୍ୟାତ୍ମିକ ଭାବାବେଗ ସହିତ ଜଡ଼ିତ। ଏଏସ୍ଆଇର ସହମତିରେ ଶ୍ରୀଲିଙ୍ଗରାଜ ମନ୍ଦିର ଐତିହ୍ୟର ରକ୍ଷଣାବେକ୍ଷଣ କରାଯାଉଛି। ହଜାର ହଜାର ବର୍ଷ ଧରି ଶ୍ରୀଲିଙ୍ଗରାଜଙ୍କ ନୀତିକାନ୍ତି କରୁଥିବା ସେବାୟତମାନେ ମନ୍ଦିର ଚାରିପାଖରେ ବିଭିନ୍ନ ସାହିରେ ରହିଛନ୍ତି। ଏନ୍ଏମ୍ଏର କଟକଣା ପରେ ନୀତିକାନ୍ତିରେ ବାଧା ସୃଷ୍ଟି ହେବ। ସେହିପରି ବ୍ରହ୍ମେଶ୍ୱର ମନ୍ଦିର ପାଇଁ ଜାରି ଚିଠା ଉପନିୟମକୁ ପ୍ରତ୍ୟାହାର ପାଇଁ ଦେବୋତ୍ତର କମିଶନର ଏନ୍ଏମ୍ଏକୁ ଚିଠି ଲେଖିଛନ୍ତି।
ରାଜ୍ୟ ସରକାର ଯେଉଁ ପୁରୀ ଏବଂ ଭୁବନେଶ୍ୱରର ମନ୍ଦିର ଚାରିପଟେ ଯେଉଁ ବିକାଶ କରୁଛନ୍ତି, ଉନ୍ନତିମୂଳକ ବିକାଶ, ପର୍ଯ୍ୟଟକମାନଙ୍କ ଆଗମନ, ସେବାୟତଙ୍କର ଭଲମନ୍ଦ ପାଇଁ, ତାକୁ ଏଇସବୁ ରାଜନୀତି ଦଳ ସହଜେ ହଜମ କରିପାରୁନାହାନ୍ତି। ଯାହାଦ୍ୱାରା କି ଏଠି ସେ ତାଙ୍କର ଯେହେତୁ ଦିଲ୍ଲୀରେ ଏଇସବୁ ପ୍ରକାର ଜିନିଷ କରାଯାଉଛି, ତାଙ୍କୁ ସୁବିଧା ହେଇଛି ଏଇସବୁ ଦିଲ୍ଲୀରେ ବସି ଅର୍ଡ଼ର ବାହାର କରିବାକୁ। ମୁଁ ଅନୁରୋଧ କରୁଛି ତାଙ୍କୁ, ତୁରନ୍ତ ଆମର ସାଂସଦ ଏଇସବୁ ଜିନିଷକୁ କେମିତି ପ୍ରତ୍ୟାହାର କରାଯିବ ପୁରୀ ଭଳି, ଏଥିରେ ଆଗଭର ଟିକେ ହେବା ଉଚିତ।
ଆମର ଯେଉଁ ବାଇଲଟି ଯେଉଁ ଆମର କେନ୍ଦ୍ର ସରକାର ଜାରି କରିଛନ୍ତି, ସେ ତାର ଶେଷ ସମୟ ରଖିଛନ୍ତି 18 ତାରିଖ, ଫେବୃଆରୀ 18 ତାରିଖ। ଆଉ ଆମେ କାଲି ଯାହା ଜାଣିବାକୁ ପାଇଲୁ ଯେ ବା ସମ୍ବାଦପତ୍ର ପଢ଼ିବାକୁ ପାଇଲୁ ଯେ ଆମର ସାଂସଦ କହିଲେ 15 ତାରିଖ ପୂର୍ବରୁ ମୁଁ ଯାଇପାରୁନାହିଁ। ଏହାର ଅର୍ଥ ସେ ଏକାମ୍ର ଯୋଜନାରେ ବି ତାଙ୍କର ଏ କାମକୁ ବ୍ରେକ୍ କରିବା ନିଶ୍ଚିତ ତାଙ୍କର ହାତ ଥାଇପାରେ।
ଗୋଟିଏ ପଟେ ବାଇଲୋକୁ ନେଇ ବିବାଦ, ଅନ୍ୟପଟେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ନୀରବତାକୁ ନେଇ ପ୍ରଶ୍ନ। ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ଅପରାଜିତା ମିସିଂ ପୋଷ୍ଟର, କେବେ ମୁହଁ ଖୋଲିବେ ବୋଲି ପ୍ରଶ୍ନ କରାଯାଇଛି। ଅନ୍ୟପକ୍ଷରେ ଅପରାଜିତା କହିଛନ୍ତି, ଭୁବନେଶ୍ୱର ତାଙ୍କୁ ଖୋଜୁଥିବାରୁ ସେ ଆନନ୍ଦିତ। ସଂସଦ ଅଧିବେଶନ ପାଇଁ ଏବେ ଦିଲ୍ଲୀରେ ଅଛନ୍ତି। 15 ତାରିଖରେ ଭୁବନେଶ୍ୱର ଫେରିବା ପରେ ସମସ୍ତଙ୍କ ସହ ଆଲୋଚନା କରି ଉଚିତ ପଦକ୍ଷେପ ନେବେ।
ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତୁରନ୍ତ ଉଠା, ତମ ବାଇଲ ତୁରନ୍ତ ଚେଞ୍ଜ କର। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ ଆର୍କୋଲୋଜି ଡିପାର୍ଟମେଣ୍ଟ ଯେଉଁ ବାଇଲ ଜରିଆରେ ବନ୍ଦ କରିଥିଲ, କେବଳ ଜଗନ୍ନାଥ ଟେମ୍ପୁଲକୁ ଖୋଲିଦେଲ, ସବୁ ଟେମ୍ପୁଲ ଖୋଲିଦିଅ। ମହାନ ବିପ୍ଳବ ହେବ, କେହି ରୋକିପାରିବେନି।
ଶ୍ରୀମନ୍ଦିର ପାଇଁ ଡ୍ରାଫ୍ଟ ବାଇଲ ପ୍ରତ୍ୟାହାର ହୋଇଥିବା ବେଳେ ଏକାମ୍ର କ୍ଷେତ୍ରରେ ଦୁଇଟି ମନ୍ଦିର ପାଇଁ ଜାରି ଚିଠା ପ୍ରସ୍ତାବକୁ ନେଇ ଅସନ୍ତୋଷ ବଢ଼ୁଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶୁଭ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।